କାଲି ଦାଦାଗିରି ଦେଖାଉଥିଲେ, ଆଜି ନାମ ନେଲେ। କାଲି ବିଚ୍ ରାସ୍ତା ଉପରେ ଲୋକଙ୍କୁ ବାଡ଼ଉଥିଲେ, ଆଜି କୁକୁର ଭଳିଆ ପାହାର ଖାଇଲେ। ମାଟିରେ ମିଶିଲା ଅନଲାଇନ ଅଟୋବାଲାଙ୍କ ଅଟୋ ଷ୍ଟାଣ୍ଡ। କାଲି ରାଜଧାନୀରେ ଆତଙ୍କ ମଚାଉଥିଲେ ଆଉ ସାଧାରଣ ଲୋକେ ମୋ ବସ୍କୁ ବିଚ୍ ରାସ୍ତା ଉପରେ ବାଡ଼ଉଥିଲେ, କିନ୍ତୁ ଆଜି ପୁରା ନାମ ନେଲେ। ପୋଲିସ ବାଲାଙ୍କୁ ଗାଳିଗୁଲଜ କରି ସାଜିଥିଲେ ଗୁଣ୍ଡା ଆଉ କରୁଥିଲେ ଦାଦାଗିରି, ଏବେ ପାଇଲେ ପାନେ। ଆନ୍ଦୋଳନ ନାଁରେ ଦାଦାଗିରି କରିବା ପଡ଼ିଲା ମହଙ୍ଗା। ବିଚ୍ ରାସ୍ତା ଉପରେ ଲୋକଙ୍କ ସାମ୍ନାରେ ଗୋଡ଼େଇ ଗୋଡ଼େଇ କୁକୁର ଭଳିଆ ପିଟିଲା ପୋଲିସ। ପୋଲିସକୁ କରୁଥିଲେ ଢେଲା ମାଡ଼, ଏବେ ଜେଲରେ ପେଶିବେ ଚକି। ସରକାରୀ ସମ୍ପତ୍ତିକୁ ହାନି ପହଞ୍ଚାଇବା ପଡ଼ିଲା ମହଙ୍ଗା। ଯାହା ନବୀନ ବାବୁ କରିପାରିନଥିଲେ, ତାହା ମୋହନ କରି ଦେଖାଇଲେ। ଲୋକଙ୍କ କଲ୍ୟାଣ ଆଉ ଦାଦାଗିରି ଚାଲିବ ନାହିଁ ବୋଲି କହିଦେଲେ ମୋହନ ସରକାର। ନବୀନ ସମୟରେ ଦାଦାଗିରି କରି ବଞ୍ଚି ଯାଉଥିଲେ, ହେଲେ ମୋହନ ବାବୁ ଗୋଟି ଗୋଟି କରି ହିସାବ କରିଦେଲେ। ଅନଲାଇନ ଅଟୋ ଡ୍ରାଇଭର ରାଜଧାନୀରେ ଦାଦାଗିରି କରୁଥିବା ବେଳେ ସହି ପାରିନଥିଲେ ମୋହନ ବାବୁ, ଆଉ ଗୋଟି ଗୋଟି କରି ଅଟୋ ସହ ଗୁଣ୍ଡା ଡ୍ରାଇଭରଙ୍କୁ ଉଠେଇ ନେବାକୁ ଦେଇଥିଲେ ପୋଲିସକୁ ପରମିଶନ। ପୋଲିସ 114 ଜଣଙ୍କୁ ଗିରଫ କରିଥିବା ବେଳେ 300ରୁ ଅଧିକ ଅଟୋକୁ ଜବତ କରିଛି ପୋଲିସ। କାଲି କହୁଥିଲେ, ଆମେ କ'ଣ ଲକ୍ଷ ଲକ୍ଷ ଟଙ୍କା ଦେଇ ଗାଡ଼ି କିଣିଥିଲୁ 100 ଟଙ୍କିଆ ଭଡ଼ା କରିବାକୁ? ଆଜି ସେହି ଜୋଶ ଫସର ଫାଟିଗଲା। ନିଜ ଗାଡ଼ି ଫେରାଇ ନେବାକୁ ସରକାରଙ୍କୁ ଗୁହାରି କରୁଛନ୍ତି ଡ୍ରାଇଭର ଗୁଣ୍ଡାଙ୍କ ମାଷ୍ଟର ମାଇଣ୍ଡ। ନିଜେ ଏତେ ବଡ଼ କାଣ୍ଡ କରିବାକୁ ଲୋକଙ୍କୁ ପ୍ରବର୍ତ୍ତାଇଥିବା ବେଳେ ଏବେ ଭିଡିଓ କରି ମାଗୁଛନ୍ତି କ୍ଷମା। ତେବେ ଡ୍ରାଇଭରମାନେ ଅଧିକ ରୋଜଗାର କରିବା ପାଇଁ ଅନଲାଇନ ଅଟୋ ଚଲାଉଥିବା ବେଳେ ଗ୍ରାହକଙ୍କୁ ଅଧିକ ପଇସା ପାଇଁ ହଇରାଣ କରିବା ଏବଂ ମନ ଇଚ୍ଛା କ୍ୟାନସଲ କରିଦେବା ଭଳି କାଣ୍ଡ କରୁଥିବା ବେଳେ ପ୍ରାଇଭେଟ କମ୍ପାନୀରେ କାମ କରି ସରକାରଙ୍କୁ ଦେଖାଉଥିଲେ ନାଲି ଆଖି। ସରକାର କ'ଣ କହିଥିଲେ ଅନଲାଇନ ଅଟୋ ଚଲାଇବାକୁ, ନା ଗ୍ରାହକ ବାଧ୍ୟ କରିଥିଲେ ଅଳ୍ପ ଟଙ୍କାରେ ଭଡ଼ା କରିବାକୁ? ଏହା ସମ୍ପୂର୍ଣ୍ଣ ଭାବେ ସେହି ଗୁଣ୍ଡା ଡ୍ରାଇଭର ମାନଙ୍କର ସ୍ୱତନ୍ତ୍ର ଇଚ୍ଛା ଥିଲା। ଏବେ ସରକାର ସମ୍ପତ୍ତିକୁ ହାନି ପହଞ୍ଚାଇବା, ଲୋକଙ୍କୁ ହଇରାଣ କରିବା, ମାରପିଟ କରିବା କେତେ ଦୂର ଠିକ୍ ଥିଲା? ଏନେଇ ସରକାର ଆକ୍ସନ ମୋଡକୁ ଆସିଥିବା ବେଳେ ଡ୍ରାଇଭରଙ୍କର ଆଡାସ୍ଥଳୀ ସାଜିଥିବା ଷ୍ଟାଣ୍ଡକୁ ଆଜି ସରକାର ମାଟିରେ ମିଶାଇ ଦେଇଛନ୍ତି। ଆଉ ଯେଉଁ ଡ୍ରାଇଭରଙ୍କର ଅଟୋ ଜବତ ହୋଇଛି, ସେହି ଅଟୋ ଚାଳକଙ୍କ ଘରକୁ ଏଥର କୋର୍ଟରୁ ଯିବ ସମାନ। ଏମିତି କିଛି ଶୁଣିବାକୁ ମିଳୁଥିବା ବେଳେ ଆନ୍ଦୋଳନ କରିବା ଡ୍ରାଇଭରଙ୍କୁ ପଡ଼ିଲା ମହଙ୍ଗା।